ହଠାତ୍ ଦେଖିଲେ ଆପଣଙ୍କ ମୁହଁରୁ ଗୋଟିଏ ଶବ୍ଦ ହିଁ ବାହାରୁଥିବ, ହେ ଭଗବାନ, ଏ ପିଲାଟି ଏମିତି କ'ଣ ଦେଖାଯାଉଛି? ହେଲେ ଏଇ ଶିଶୁଟି ସାଧାରଣ ପିଲାଙ୍କ ଭଳି ତା ମା ପେଟରୁ ନର୍ମାଲ ଜନ୍ମ ହୋଇଥିଲା। ବୟସ ବଢ଼ିବା ସହିତ ତାର ଅବସ୍ଥା ଏବେ ଏମିତି ହୋଇଯାଇଛି। ଅତି ଗରିବ ପରିବାରରେ ଜନ୍ମ ନେଇଛି ବୋଲି ତାର ଚିକିତ୍ସା ହୋଇପାରୁନି, ଯେଉଁଥିପାଇଁ ବୟସ ବଢ଼ିବା ସହ ଏମିତି ଅଜବ ଢଙ୍ଗରେ ବଢ଼ି ଚାଲିଛି ମୁଣ୍ଡ, ନାକ ଏବଂ ଦେହର ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗ। ମା କାନ୍ଧରେ ପଡ଼ି ରହିଥିବା ଶିଶୁଟିକୁ ଟିକେ ଭଲକି ଦେଖନ୍ତୁ, କ'ଣ ବା ତାର ଦୋଷ? ବୟସ ମାତ୍ର 3 ବର୍ଷ। ସେ କେମିତି ଦେଖାଯାଉଛି, ତାର କ'ଣ ହୋଇଛି ସେ କିଛି ଜାଣେନି। ହେଲେ ଏକ ଅଜଣା କଷ୍ଟ ଯେ ତା ଦେହରେ ଜାବୁଡ଼ି ଧରିଛି ତାକୁ, ଆଉ ସେ ଯନ୍ତ୍ରଣାରେ ଛଟପଟ ହେଉଛି, ସେଇଟା ସେ ଅନୁଭବ କରିପାରୁଛି। ଜନ୍ମରୁ ତ ସବୁ ଠିକ୍ ଥିଲା, 6 ମାସ ପରେ ଦେହରେ ପୁଳା ପୁଳା ହୋଇ ମାଂସ ବଢ଼ି ଚାଲିଲା ଏଠି ସେଠି। ଡାକ୍ତର ଦେଖାଇ ଔଷଧ ଦେଇ ପୁଅକୁ ଠିକ୍ କଲା ବେଳକୁ ପୁଣି ଆଉ ଗୋଟେ ଜାଗାରେ ମାଂସ ବଢ଼ିଲା। ଏମିତି ହେଇ ହେଇ ଏବେ ତାର ଅବସ୍ଥା ଏଇଆ। ଥରେ ମାଂସ ଅପରେସନ୍ କରି କାଟିବାକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଜଣେ ଅଟୋ ଚାଳକଙ୍କ ପାଖରେ କେତେ ଏମିତି ଅର୍ଥ ଅଛି ଯେ ପୁଅକୁ ଠିକ୍ କରିବା ପାଇଁ ସେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବେ? ତଥାପି ସରକାରୀ ଓ ବେସରକାରୀ ଡାକ୍ତରଖାନାରେ ଦେଖାଇ ଲକ୍ଷାଧିକ ଟଙ୍କା ଖର୍ଚ୍ଚାନ୍ତ ହୋଇସାରିଛନ୍ତି, କିନ୍ତୁ ଫଳ ଆପଣଙ୍କ ସାମ୍ନାରେ। ଏହି ରୋଗକୁ ଭଲ କରିବା ପାଇଁ ଆହୁରି ଅସ୍ତ୍ରୋପଚାରର ଆବଶ୍ୟକତା ରହିଛି, କିନ୍ତୁ ଏଥିପାଇଁ ଆବଶ୍ୟକ ଟଙ୍କା ଯୋଗାଡ଼ କରିପାରୁନାହାନ୍ତି ଏହି ଅସହାୟ ବାପା ଜଣକ। ଘରେ 3 ଝିଅ ଆଉ ପତ୍ନୀଙ୍କୁ ଚଳାଇବା ପାଇଁ ଟଙ୍କାଟିଏ ନାହିଁ। ପୁଅକୁ ଭଲ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା କେଉଁଠୁ ଆସିବ, ତାକୁ ନେଇ ଚିନ୍ତାରେ ଅଭିମନ୍ୟୁ ମଲ୍ଲିକ।
ପୁଅ ଜନ୍ମ ହେଲା ସବୁ ଠିକ୍। ଜନ୍ମ 3-6 ମାସ ଖଣ୍ଡ ପରେ ଗୋଟେ ଗୋଟେ ଡିଫେକ୍ଟ ବାହାରିଲା। ଗୋଡ଼ରେ ଆଗେ ବାହାରିଲା, ତାପରେ ମୁଣ୍ଡରେ ବାହାରିଲା। ଏଇଭଳି ବହୁତ ମେଡ଼ିକାଲ ଦେଖେଇ ସାରିଲୁଣି। ଯାଜପୁରଠୁ କଟକ, ଭୁବନେଶ୍ୱର ଆଉ ତମର ଓଲଟପୁର ସବୁଆଡ଼କୁ ରେଫର କରି କରିକା ଯାଉଛନ୍ତି। ଯେତେ ବାଟ ଆମେ ଯାଇଛୁ ଦେଖେଇକି, କୌଣସି ମେଡ଼ିସିନ ତାର ଫଙ୍କସନ୍ ଡକ୍ଟର କହିବା କଥା କରୁନି। ଆଉ ବାହାରୁ ମେଡ଼ିସିନ ଆସିବ, ଆଉ ବହୁତ ପଇସା ବି ଖର୍ଚ୍ଚ ହେବ। ଆଉ ମୁଣ୍ଡ ପାଇଁ କହିଲେ ମୁଣ୍ଡ ଅପରେସନ୍ ହେବ, ଦିଲ୍ଲୀ ଏମ୍ସକୁ ରେଫର କରିବା ପାଇଁ କହିଛନ୍ତି। ସେଇଥିପାଇଁ ତ ମୁଁ ଗଭର୍ଣ୍ଣମେଣ୍ଟ ସହାୟକ ନେଉଛୁ, କିଛି ସାହାଯ୍ୟ ହେଲେ ଆମେ ପିଲାଟିକି ଦେଖେଇବୁ।
ବି କହୁଛନ୍ତି ସବୁ ଟେଷ୍ଟ କରିସାରିଲେଣି, ହାର୍ଟ, ବ୍ରେନ୍, କୌଣସି ରୋଗ ତାର ନାହିଁ। କହୁଛନ୍ତି ଆମେ ରୋଗ ଜାଣିପାରୁନୁ, ଏଇଟା ମାନେ ଆମ ଓଡ଼ିଶାରେ ଭଲ କରିପାରିବୁନି, ଯଦି ବାହାରକୁ ଗଲେ ଆର ବହୁତ ପଇସା ଲାଗିବ ଭଲ ହେବା ପାଇଁ, ଆମେ ଏଠି କିଛି କରିପାରିବୁନି। ତାପରେ ବହୁତ ପଇସା ଲାଗିବା ପାଇଁ ଆମ ପାଖରେ ସାର୍ ପଇସା ନାହିଁ, ଆମେ ଭଲ କରିପାରୁନୁ। ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ, ତାଙ୍କର କିଛି ସାହାଯ୍ୟ ମିଳିଲେ ଏ ପିଲାଟି ଟିକେ ଭଲ ହେଲେ ଆମେ ଚିର ଉପକୃତ ହେବୁ। ସାର୍ ବହୁତ ଦୁଃଖ ସାର୍, 4ଟା ଛୁଆ ବହୁତ ଚଳେଇବା ପାଇଁ କଷ୍ଟ ହେଉଛି। ସ୍ୱାମୀ ଅଟୋ ଚଲାନ୍ତି। ଯେତେବେଳେ ସ୍ୱାମୀ ଏଠିକି ଆସିବା ପରେ ଆମର ଗୋଟେ ଭଡ଼ା ହେଲେ ବି ଆମେ ପରିବାର ଆରାମରେ ଚଳିଯିବୁ, କିନ୍ତୁ ଯେତେବେଳେ ଆମେ ପିଲାଟିକି ନେଇକି ଆସିବା ଫଳରେ ଆମେ ଆଉ କୌଣସି ପଇସା ଇନକମ୍ କରିପାରୁନୁ, ଆଉ ପିଲା ପାଇଁ ବି ପଇସା କୁଆଡ଼େ ଯୋଗାଡ଼ କରିପାରୁନୁ। ସେଇଥିପାଇଁ ବହୁତ ଦୁଃଖରେ ସାର୍ ଚଳୁଛୁ।
ଆମ ଯାଜପୁର ଟାଉନ ପ୍ରତିନିଧି ଦେବାଶିଷ ସାହୁ ପିଲାଟିକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପୂର୍ବରୁ ଅନେକ ଅସହାୟଙ୍କ ପାଖରେ ପହଞ୍ଚିଛନ୍ତି ଆମ ପ୍ରତିନିଧି, ହେଲେ ଏହି ଶିଶୁଟିର ଅବସ୍ଥା ସବୁଠାରୁ ଭିନ୍ନ। ଶିଶୁ ଜଣକ ହେଉଛନ୍ତି ଯାଜପୁର ଟାଉନ ବିଞ୍ଝାରପୁର ବ୍ଲକ ଫଳପୁର ଗାଁର ଅମ୍ଳାନ। ଜନ୍ମରୁ ସବୁ ଠିକ୍ ଥିବାବେଳେ ପରେ ଅମ୍ଳାନଙ୍କ ମୁଣ୍ଡର ଆଖପାଖରେ ଅସ୍ୱାଭାବିକ ଭାବରେ ବଢ଼ି ଚାଲିଛି ମାଂସ। ମୁହଁ ଆଉ ଦେହରେ ବିଭିନ୍ନ ଚିହ୍ନ ବି ହୋଇଯାଇଛି। କାହିଁକି ହେଉଛି, କେମିତି ହେଉଛି, କିଛି ଜାଣିପାରୁନାହାନ୍ତି ବାପା ମା। ଏମିତିକି କିଛି କିଛି ଡାକ୍ତର ବି କିଛି ବୁଝିପାରୁନାହାନ୍ତି। ଏହାକୁ ନେଇ ପରିବାର ଲୋକେ ବିଭିନ୍ନ ସରକାରୀ ବେସରକାରୀ ଡାକ୍ତରଖାନାରେ ଦେଖାଇ ନିରାଶ ହୋଇଛନ୍ତି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଛନ୍ତି। 3 ଝିଅ ପରେ ଏହି ପୁଅଟି ହୋଇଥିଲା ବୋଲି ବାପା ମାଆଙ୍କ ଖୁସି କହିଲେ ନ ସରେ। ଏବେ ସବୁ ଖୁସିରେ ସତେକି ଗ୍ରହଣ ଲାଗିଯାଇଛି। ଡାକ୍ତର କହୁଛନ୍ତି ଏହା ଏକ ବିରଳ ରୋଗ ଆଉ ଏଥିପାଇଁ ପର୍ଯ୍ୟାପ୍ତ ଟଙ୍କା ଆବଶ୍ୟକ। ବାସ୍, ସେତିକି ଶୁଣିବା ପରଠୁ ହତବାକ୍ ହୋଇପଡ଼ୁଛନ୍ତି ବାପା ଜଣକ। ଅଭିମନ୍ୟୁ ଜଣେ ଅଟୋ ଡ୍ରାଇଭର, କିନ୍ତୁ ପୁଅକୁ ଭଲ କରିବା ପାଇଁ ତାଙ୍କର ସମସ୍ତ ପୁଞ୍ଜି ଲଗାଇ ସାରିଛନ୍ତି। ଏବେ ଆଉ ସମ୍ବଳ ନାହିଁ। ତେଣୁ ଆପଣମାନଙ୍କ ଉପରେ ଏବେ ଆଶା ଭରସା ସବୁକିଛି ରଖିଛନ୍ତି ବାପା ଅଭିମନ୍ୟୁ। ଏନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଦୃଷ୍ଟି ଆକର୍ଷଣ କରିବା ପରେ ଅମ୍ଲାନକୁ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ। ସେ କହିଛନ୍ତି, ରାଷ୍ଟ୍ରୀୟ ବାଲ ସୁରକ୍ଷା ଯୋଜନାରେ ଅମ୍ଲାନକୁ ସାମିଲ କରି ତାଙ୍କୁ ଯାହା ବି ସାହାଯ୍ୟ ହେବ ସବୁ କରିବେ।
ସେ ଜୁଭେନାଇଲ୍ ହାଇଲାଇନ୍ ଫାଇବ୍ରୋମାଟୋସିସ୍ରେ ପୀଡ଼ିତ ଅଛି। ଆମର ଗୋଟେ RBSK team ଅଛି। RBSK team ଏସବୁ କେସେସ୍କୁ ଟେକଅପ୍ କରିକି ବଡ଼ ବଡ଼ ହସ୍ପିଟାଲରେ ତାଙ୍କର ଅପରେସନ୍ କରାଇବାର ବ୍ୟବସ୍ଥା କରୁଛନ୍ତି। ଆମେ ୟାକୁ ଏନରୋଲ୍ କରୁଛୁ ଏବେ। RBSK team ସହିତ ଆମେ ମିଳିତ ଭାବରେ ତାକୁ ନେଇକି ଯେକୌଣସି ଜାଗାରେ ତାର ଅପରେସନ୍ ହେଇପାରିବ, ତାକୁ କରେଇକି ନିଶ୍ଚୟ ତାକୁ ଉପକାର ଦେବୁ। ବଡ଼ ବଡ଼ ଫାଇବ୍ରୋମା ତାର ମୁଣ୍ଡରେ ରହିଛି, ଯେଉଁଥିରେ ତାର ଡେଭଲପମେଣ୍ଟାଲ ଡିଲେ ବେଶୀ କିଛି ହେଇନାହିଁ ବର୍ତ୍ତମାନ ସୁଦ୍ଧା। ତଥାପି ଆମର ଏକ୍ସପର୍ଟ ଟିମ୍, ଯେଉଁମାନେ ପେଡ଼ିଆଟ୍ରିକ୍ର ଏକ୍ସପର୍ଟ ଟିମ୍, ସେ ଯାହା କହିବେ ସେ ଅନୁସାରେ will proceed on.
ଦର୍ଶକ ବନ୍ଧୁ, ସରକାରୀ ପ୍ରତିଶ୍ରୁତି ପାଳନ ହେବାକୁ କେତେ ସମୟ ଲାଗିବ ଆପଣ ଜାଣିଛନ୍ତି, କିନ୍ତୁ ଅମ୍ଲାନଙ୍କ ପାଇଁ ପ୍ରତିଦିନ କଷ୍ଟ ଭୋଗିବା ହିଁ ଗାଁ ଲୋକଙ୍କୁ ଏବେ କନ୍ଦାଇ ଦେଉଛି। ଅମ୍ଲାନର ଆଖିରୁ ଲୁହ ଶୁଖୁନି ଦର୍ଶକ ବନ୍ଧୁ। କେବଳ ଆମ କ୍ୟାମେରାଟା ତା ଆଗରେ ଅଛି ବୋଲି ସେ କିଛି କହୁନି, ନୀରବି ଯାଇଛି, ନଚେତ୍ ସବୁଦିନ ସେ କାନ୍ଦୁଛି। ତେଣୁ ତାର ଆଖିରୁ ଲୁହ ପୋଛିବା ପାଇଁ, ତା ଦେହର କଷ୍ଟ ଟିକେ କମେଇବା ପାଇଁ ଆପଣମାନଙ୍କୁ ହିଁ କିଛି କରିବାକୁ ପଡ଼ିବ। ଆପଣମାନେ ଗୋଟିଏ ପାଦ ଆଗେଇଲେ ଶିଶୁଟି ନିଶ୍ଚୟ ସୁସ୍ଥ ହେବ। ଯଦି ଆପଣ ସାହାଯ୍ୟ କରିବେ, ପିଲାଟାର କଷ୍ଟ ନିହାତି କମିବ। ତେଣୁ ଅମ୍ଲାନକୁ ସହଯୋଗ କରିବା ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ଅନୁରୋଧ କରାଯାଇଛି।
ଚିକିତ୍ସା ପାଇଁ ସେ ବହୁତ ପଇସା ଧାର ଦେନା କରି ଚିକିତ୍ସା କରୁଛି। ସେ ପିଲାଟିର ଯେଉଁ ରୋଗଟି ହେଇଛି, ତାକୁ ମଧ୍ୟ ଆପଣମାନେ ଦେଖିଲେ କି ଏତେ ବିକଟାଳ ଉପରେ ଯେଉଁ ହେଇଛି, ବହୁତ ଦୁଃଖ ଲାଗୁଛି। ତେଣୁ ଯଦି କେଉଁ ସହୃଦୟ ବ୍ୟକ୍ତି କିଛି ସାହାଯ୍ୟ କଲେ କି ସରକାରୀ ତରଫରୁ କୌଣସି ସାହାଯ୍ୟ ମିଳିଲେ, ସେ ମାନେ ଚିକିତ୍ସା କରି ତା ପିଲାଟାକୁ ଭଲ କରିବା ପାଇଁ ଏତିକି ମୋର ନିବେଦନ।
ଦର୍ଶକ ବନ୍ଧୁ, ଆପଣଙ୍କ ସହଯୋଗ ବିନା ଅମ୍ଲାନର ଚିକିତ୍ସା ଅସମ୍ଭବ। ତେଣୁ ଅମ୍ଲାନକୁ ଭଲ କରିବା ପାଇଁ ଆଗେଇ ଆସନ୍ତୁ। ଏହିଠାରେ ଅମ୍ଲାନଙ୍କର ବାପା ଅଭିମନ୍ୟୁ ମଲ୍ଲିକଙ୍କ ଫୋନ୍ ପେ ନମ୍ବର ଦିଆଯାଇଛି, ସେଥିରେ ସାହାଯ୍ୟ କରନ୍ତୁ। ଭିଡ଼ିଓଟିକୁ ସେୟାର କରନ୍ତୁ। ହୁଏତ କାହାର ହୃଦୟ ଅମ୍ଲାନ ପାଇଁ ନିଶ୍ଚୟ ତରଳିବ ଆଉ ଅମ୍ଲାନ ଏକ ସୁସ୍ଥ ଜୀବନ ବଞ୍ଚିପାରିବ। ଅମ୍ଲାନକୁ ଭେଟିବା ପରେ ଆପଣ କ'ଣ ଅନୁମାନ କରୁଛନ୍ତି? କେମିତି ଅମ୍ଲାନ ଭଲ ହେବ, ଆପଣ କ'ଣ ଚିନ୍ତା କରୁଛନ୍ତି? ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।